ମଝିରେ ଭାରି ଫୁଟାଣି ମାରିକିରି କହିଲେ କଣ ଗୋଟେ ଆପ୍ କଥା କହିଥିଲେ, ଗୋଟେ ଆପ୍ ଆଣିବେ, ଆମକୁ ଏଠି ଉତ୍ପୀଡ଼ନ ହଉଛି, ଆସିକି ଆମକୁ ରକ୍ଷା କର। କୁଆଡେ ଗଲା ସେ ଆପ୍? କୁଆଡେ ଗଲା ସେ ଆପ୍? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ଭାବନ୍ତୁନି ଯେ ଆପଣ ପ୍ରତ୍ୟେକ ଦିନ ଗୋଲ ପୋଷ୍ଟକୁ ଚେଞ୍ଜ କରି କରି ଚାଲିଥିବେ, ଏଟା କରିବୁ, ସେଟା କରିବୁ, ଏମିତି ସୁରକ୍ଷା ଦବୁ, ଆକୁ ଧରିବୁ, ଚୋରକୁ ଧରିବୁ, ଅପରାଧୀକୁ ଧରିବୁ। ଏଭଳି ଭାଷଣବାଜି ଓଡ଼ିଶାରେ ଚଳିବ ନାହିଁ। ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଦରକାର। Government should be answerable to the people. ଯୋଉ ଲୋକ ଭୋଟ ଦେଇକି ଆପଣଙ୍କୁ ଜିତେଇଛନ୍ତି, ସେ ଲୋକ ଆପଣଙ୍କଠୁ ଉତ୍ତର ଆଶା କରୁଛନ୍ତି ଏବଂ ସରକାରଙ୍କଠୁ ଟ୍ରାନ୍ସପେରେନ୍ସି ଆଶା କରୁଛନ୍ତି। ଉତ୍ପୀଡ଼ନ ଓଡ଼ିଶାବାସୀଙ୍କ ଉପରେ ଦେଇଛି, କିନ୍ତୁ ସବୁଠୁ ଅଧିକା ଯଦି କୋଉ ବର୍ଗ କ୍ଷତିଗ୍ରସ୍ତ ହେଇଥାଏ, ସିଏ ହେଉଛନ୍ତି ଓଡ଼ିଶାର ମହିଳା। ଯୋଉଭଳି ଭାବରେ ବିଗତ 14 ମାସ ଭିତରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢିଛି, ସେ ଦୁଷ୍କର୍ମ ହଉ, ଗଣଦୁଷ୍କର୍ମ ହଉ, ହତ୍ୟା ହଉ, ଅପହରଣ ହଉ, ଇଏ ସୀମା ସରହଦ ଟପିଛି। ଆପଣମାନେ ଜାଣନ୍ତି, ଦିନକୁ 15ଟି ଦୁଷ୍କର୍ମ ହଉଛି ଏବଂ ଗୋପାଳପୁର, ବାଲି ହରଚଣ୍ଡୀ ଭଳି ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ବାନ୍ଧିକି ଝିଅ ପିଲାମାନଙ୍କୁ ବିଭିନ୍ନ ଲୋକମାନେ ଗଣଦୁଷ୍କର୍ମ କରୁଛନ୍ତି ଏବଂ ପୋଲିସ ଏଠି ନିରବଦ୍ରଷ୍ଟା, ଶାସକ ଏଠି ନିରବଦ୍ରଷ୍ଟା। ବିଭିନ୍ନ ସମୟରେ ସରକାର ବହୁତ ଡିଣ୍ଡିମ ପିଟୁଛନ୍ତି, ମହିଳା ସୁରକ୍ଷା କଥା କହୁଛନ୍ତି, ସୁଭଦ୍ରା କଥା କହୁଛନ୍ତି, ମହିଳାମାନଙ୍କୁ ଆମେ ସୁରକ୍ଷିତ ରଖିଛୁ ବୋଲି କହୁଛନ୍ତି, କିନ୍ତୁ ସୁରକ୍ଷାର ପ୍ରମାଣ ସରକାର ଦେଇପାରୁନାହାନ୍ତି। ସୌମ୍ୟାଶ୍ରୀ କଥା ହଉ, ଆପଣମାନେ ଦେଖିଲେ ଯେ ବାଲେଶ୍ୱରର ଝିଅ କୋଉଭଳି ଭାବରେ ନିର୍ଯାତନାର ଶିକାର ହେଲା। ପୋଲିସ ତାକୁ ସେ ଇସ୍ୟୁକୁ ଆଡ୍ରେସ୍ କଲା ନାହିଁ ଏବଂ ପରବର୍ତ୍ତୀ କାଳରେ ସିଏ ଆତ୍ମାହୁତି ଦେଲା, ସେ ଝିଅଟି ପ୍ରାଣ ବଳିଦାନ ଦେଲା। ତାପରେ ବି ସରକାର ନୀରବ। ଯୋଉମାନେ ଏଇ ଘଟଣା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଆଜି ବି ଖୋଲେଆମ ବୁଲୁଛନ୍ତି, କାରଣ ସେମାନେ ବିଜେପିର ସାଂସଦ ଆଉ ବିଧାୟକ। ବଳଙ୍ଗା କଥାକୁ ଆସିବା, ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଗୃହ ନିର୍ବାଚନ ମଣ୍ଡଳୀ, ସେଇଠୁ ସିଏ ବିଧାୟିକା ହେଇକି ଯାଇଛନ୍ତି। କୋଉ ମୁହଁରେ ସିଏ ଆଜି ଯାକେ ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇକି ବସିଛନ୍ତି? ଯଦି ଟିକିଏ ଲଜ୍ଜା ଥାନ୍ତା, ଇସ୍ତଫା ଦେଇଥାନ୍ତେ। ଯେତେବେଳେ ଗୋପାଳପୁର ଘଟଣା ଘଟିଲା, ମୁଁ ଆପଣଙ୍କୁ ଟିକେ ଦେଖେଇ ଦିଏ। ବୋଧେ ସରକାର ଭାବୁଛନ୍ତି ତାଙ୍କୁ ଯେମିତି ଆମନେସିଆ ହେଇଛି, ତାଙ୍କୁ ମନେ ପଡୁନି, କଥା ସବୁ ଭୁଲିଗଲେଣି ବୋଧେ। ଆମେ ବୋଧେ ଭୁଲି ଯାଇଛୁ, ଆମେ ସବୁ ମନେ ରଖିଛୁ। ଏଇ ଜୁନ 23 ତାରିଖ ଦିନ 2025 ମସିହା, ଏଇ ବର୍ଷ ଜୁନ 23ରେ ଗୋପାଳପୁର ଘଟଣା ପରେ, ଯୋଉ ଗୋପାଳପୁରରେ ଗଣଦୁଷ୍କର୍ମ ଗୋଟେ ଝିଅକୁ ହେଲା, ତାପରେ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଯେ ସୁରକ୍ଷା ବଢାଯିବ। ଏବେ ଯାକେ କିଛି କଲେ ନାହିଁ। ଆମର ପ୍ରଶ୍ନ, ଓଡ଼ିଶାରେ ତମେ କେତୋଟି ଏମିତି ଲଭର୍ସ ପଏଣ୍ଟ ଚିହ୍ନଟ କରିଛ? ତାର ସୁରକ୍ଷା ବଢେଇବା ପାଇଁ କଣ ପଦକ୍ଷେପ ନେଇଛ? କୋଉଠି ସିସିଟିଭି କ୍ୟାମେରା ଲାଗିଛି? କୋଉଠି ପୋଲିସ ପେଟ୍ରୋଲିଂ ବଢେଇଛି? କୋଉଠି କୌଣସି ପ୍ରକାରର ଆପଣ ମହିଳାମାନଙ୍କ ସୁରକ୍ଷା ବଢେଇବା ପାଇଁ କି କଣ ପଦକ୍ଷେପ ନେଇଛନ୍ତି? ମଝିରେ ଭାରି ଫୁଟାଣି ମାରିକିରି କହିଲେ କଣ ଗୋଟେ ଆପ୍ କଥା କହିଥିଲେ, ଗୋଟେ ଆପ୍ ଆଣିବେ, ଆମକୁ ଏଠି ଉତ୍ପୀଡ଼ନ ହଉଛି, ଆସିକି ଆମକୁ ରକ୍ଷା କର। କୁଆଡେ ଗଲା ସେ ଆପ୍? କୁଆଡେ ଗଲା ସେ ଆପ୍? ଏ ପ୍ରଶ୍ନ ଆମେ ପଚାରୁଛୁ। ଆପଣ ଭାବନ୍ତୁନି ଯେ ଆପଣ ପ୍ରତ୍ୟେକ ଦିନ ଗୋଲ ପୋଷ୍ଟକୁ ଚେଞ୍ଜ କରି କରି ଚାଲିଥିବେ, ଏଟା କରିବୁ, ସେଟା କରିବୁ, ଏମିତି ସୁରକ୍ଷା ଦବୁ, ଆକୁ ଧରିବୁ, ଚୋରକୁ ଧରିବୁ, ଅପରାଧୀକୁ ଧରିବୁ। ଏଭଳି ଭାଷଣବାଜି ଓଡ଼ିଶାରେ ଚଳିବ ନାହିଁ। ଆପଣ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ଦରକାର। Government should be answerable to the people. ଯୋଉ ଲୋକ ଭୋଟ ଦେଇକି ଆପଣଙ୍କୁ ଜିତେଇଛନ୍ତି, ସେ ଲୋକ ଆପଣଙ୍କଠୁ ଉତ୍ତର ଆଶା କରୁଛନ୍ତି ଏବଂ ସରକାରଙ୍କଠୁ ଟ୍ରାନ୍ସପେରେନ୍ସି ଆଶା କରୁଛନ୍ତି। ନବୀନ ବାବୁଙ୍କ ସମୟରେ 5T ମାଧ୍ୟମରେ ଟେକ୍ନୋଲୋଜି ଏବଂ ଟ୍ରାନ୍ସପେରେନ୍ସି ଉଭୟ ଥିଲା। କୋଉ ଥାନାରେ କୋଉ ଫାଇଲ ମୁଭ୍ କରୁଥିଲା, କଣ ହଉଥିଲା, ସବୁ ଖବର ସରକାରଙ୍କ ପାଖରେ ଥିଲା। ଆଜିକା ଦିନରେ ସରକାର କୋଉଠି କୋଉ ଥାନାରେ କଣ ହଉଛି, ସରକାରଙ୍କ ପାଖରେ କିଛି ଖବର ନାହିଁ। ମହିଳା ଶିଶୁ ଡେସ୍କ କୁଆଡେ ଗଲା? ପ୍ରତ୍ୟେକ ଥାନାରେ ମହିଳା ଶିଶୁ ଡେସ୍କର ବ୍ୟବସ୍ଥା କରାହେଇଥିଲା। ଆପଣ ମହିଳା ଶିଶୁ ଡେସ୍କକୁ ଆଜି ରଦି ଗୋଦାମ କରି ପକେଇଛନ୍ତି। ଯେତେବେଳେ ଥାନାକୁ ଲୋକମାନେ ଯାଉଛନ୍ତି, ପୀଡ଼ିତା ମାନେ ଯାଉଛନ୍ତି, ମହିଳା ଶିଶୁ ଡେସ୍କରେ ଭଙ୍ଗା ଚୌକି ପଡୁଛି। କୋଉଠି ପୁରୁଷମାନେ ସେଇଠି ଅଫିସର ହେଇକି ବସିଛନ୍ତି, କୋଉଠି ପୀଡ଼ିତାକୁ ବସିବା ପାଇଁ ଜାଗା ନାହିଁ, କୋଉଠି ସେଇଠି ଯେତକ ଯାକ ଥାନାର ଭଙ୍ଗା ଚୌକି, ଟେବୁଲ ସବୁ ଗଦା ହେଇଛି। ଏହା ହଉଛି ଆଜିକା ଦିନର ସାମ୍ପ୍ରତିକ ସରକାରଙ୍କର ପୋଲିସିଂ ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।